ତିନିଦିନିଆ ଓଡ଼ିଶାଗସ୍ତରେ ଆସିଛନ୍ତି ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି। ଭୁବନେଶ୍ୱର ଏବଂ ପୁରୀ ଯାଇ ଗୃହ ଓ ନଗର ଉନ୍ନୟନ ବିଭାଗର ଅଧୀନରେ ଆସୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ। ତେବେ ପ୍ରଥମ ଦିନରେ ବିଏମସିର ବିଭିନ୍ନ କାର୍ଯ୍ୟକୁ ତର୍ଜମା କରିଛନ୍ତି। ଏହାସହ ଭୁବନେଶ୍ୱରରେ ମାତ୍ର 4 କିଲୋମିଟର ରାସ୍ତାକୁ ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ସାମିଲ କରାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାସହ ବର୍ଷା ଦିନେ ରାଜଧାନୀରେ ସୃଷ୍ଟି ହେଉଥିବା କୃତ୍ରିମ ବନ୍ୟା ପରିସ୍ଥିତି ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହାସହ ଭୁବନେଶ୍ୱରର ଅନ୍ୟ ସ୍ଥାନକୁ ସ୍ମାର୍ଟ ସିଟି ପ୍ରକଳ୍ପର ସହ ଯୋଡ଼ିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ।
प्रिंसिपल सेक्रेटरी अर्बन डेवलपमेंट ने सब ने प्रेजेंटेशन किया है। कल फिर हम मीटिंग करेंगे। निश्चित तौर से ड्रिंकिंग वाटर में उड़ीसा स्टेट ने एक अच्छा प्रयास शुरू किया है और शहरों में 24/7 की सप्लाई करने का काम ये कर रहे हैं।
ସ୍ମାର୍ଟ ସିଟି ଅନ୍ତର୍ଗତ କେଉଁ କାମ ହେଇଛି ଆଉ ଅର୍ବାନ୍ ଡେଭଲପମେଣ୍ଟର ଯେଉଁ ବିଭିନ୍ନ ସ୍କିମ୍ ଅଛି, ଯୋଜନା ଅଛି, ତାର କାର୍ଯ୍ୟାନ୍ୱୟନ କେମିତି ହେଉଛି। ତ ଆଜି ଆମେ ସ୍ମାର୍ଟ ସିଟି ଅନ୍ତର୍ଗତ ଯେଉଁଟା ଗୋଟେ ଆଜି ଆମର ସେଣ୍ଟର କରାହେଇଛି, ଏଇଟା ଆମେ ଦେଖିବା ପାଇଁ ଆସିଥିଲୁ। ଆଉ ଆଜି ଗୋଟେ ପ୍ରେଜେଣ୍ଟେସନ୍, ଗୋଟେ ପ୍ରସ୍ତୁତିକରଣ ବି ପ୍ରିନ୍ସିପାଲ ସେକ୍ରେଟାରୀ ଅର୍ବାନ୍ ଡେଭଲପମେଣ୍ଟ କରିଛନ୍ତି।